ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କ ଚ୍ୟାନେଲରେ ଏହି ତିନୋଟି ଭୁଲ କରୁଛନ୍ତି, ତାହେଲେ ଆପଣମାନେ ସୁଧୁରି ଯାଆନ୍ତୁ, ଏବେ ବି ଟାଇମ୍ ଅଛି। ନହେଲେ ଆପଣଙ୍କୁ ଆଗକୁ ବହୁତ ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବ। ତ ବହୁ ଜଣ ନୂଆ ନୂଆ ୟୁଟ୍ୟୁବର ଏହି ଭୁଲ କରୁଛନ୍ତି, ଆପଣମାନେ ବି ଏହି ଭୁଲ କରୁଥିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନଙ୍କର ଯେକୌଣସି ବି ଚ୍ୟାନେଲ ହଉ ନା କାହିଁକି, ଭ୍ଲଗ ଚ୍ୟାନେଲ ହଉ କି ଟେକ୍ ଚ୍ୟାନେଲ ହଉ କି ଗେମିଂ ଚ୍ୟାନେଲ ହଉ କି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଚ୍ୟାନେଲ ହଉ କି ଏଜୁକେସନ ଚ୍ୟାନେଲ ହଉ, ଆପଣଙ୍କର ଯେକୌଣସି ବି ଚ୍ୟାନେଲ ହଉ, ଏଇ ତିନୋଟି ଭୁଲ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କର ମନିଟାଇଜ ହେବ ନାହିଁ। ଯଦି ବି ମନିଟାଇଜ ପାଇଁ ଆପ୍ଲାଏ କରିବେ, ତାହେଲେ ଡିସେବଲ କରାଦିଆଯିବ। ଆପଣଙ୍କୁ ବଡ଼ ବଡ଼ ୟୁଟ୍ୟୁବର ଏ କଥା ଶିଖାଇନାହାନ୍ତି। ଆପଣମାନେ ଏବେ ହିଁ ଯାଇକି ଦେଖନ୍ତୁ, ଏହିଭଳି କଣ୍ଟେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବନି। ଏହି ଭୁଲ ଆପଣମାନେ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ବହୁତ ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବ। ଠିକ ଅଛି? ତ ଆପଣ ଏହି ଭୁଲ କରିବା କାରଣ ହେଉଛି ଆପଣଙ୍କୁ ବଡ଼ ବଡ଼ ୟୁଟ୍ୟୁବର ବା ମହାଗୁରୁ ଆପଣମାନଙ୍କୁ ଏସବୁ ଶିଖେଇ ଦଉଛନ୍ତି, ଆପଣମାନେ ଏହି ଭୁଲ କରୁଛନ୍ତି। ତ ଆପଣମାନେ ଯଦି ଏହି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଚ୍ୟାନେଲ ଡିଲିଟ୍ ହୋଇପାରେ। ଆପଣମାନେ ୟୁଟ୍ୟୁବରୁ ଟଙ୍କାଟେ ବି ଇନକମ୍ କରିପାରିବେନି ଯଦି ଆପଣମାନେ ଏଇ ତିନୋଟି ଭୁଲ କରୁଛନ୍ତି। ଠିକ ଅଛି? ସେ ତିନୋଟି ଭୁଲ କ'ଣ ରହିଛି, ଆପଣଙ୍କୁ ମୁଁ ନୋଟ୍ କରିକି ବୁଝେଇଦେବି, ଯାହାକି ଆପଣମାନେ ପୁରା ଭଲସେ ବୁଝିପାରିବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ସ୍କିପ୍ କରିଦେବେ, ତାହେଲେ ଟୋଟାଲ କିଛି ବି ବୁଝିପାରିବେନି। ଆପଣ ଏଠି ବହୁତ ହଇରାଣ ହୋଇପାରନ୍ତି ଯଦି ଭିଡ଼ିଓଟିକି ଆପଣମାନେ ମିସ୍ କରୁଛନ୍ତି। ଠିକ ଅଛି? ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏହିଭଳି ୟୁଟ୍ୟୁବ ଟିପ୍ସ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଜାଣିବା ତ ଫାଷ୍ଟ ମିଷ୍ଟେକ୍ ଏଠି କ'ଣ ରହିଛି। ଦେଖନ୍ତୁ, ତ ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଆପଣଙ୍କୁ ତିନୋଟି ଭୁଲ ଶିଖେଇବି। ଯଦି ଆପଣ ସେଇ ତିନୋଟି ଭୁଲ କରୁଛନ୍ତି ଚ୍ୟାନେଲରେ, ତାହେଲେ ଏଠି ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବ। ତ ଏଠି ଫାଷ୍ଟ ମିଷ୍ଟେକ୍ କ'ଣ ରହିଛି? One video two channel upload. ଧରିନିଅ, ଏଠି ଆପଣଙ୍କୁ ମୁଁ ନୋଟ୍ କରିକି ଶିଖେଇ ଦଉଛି। ଆପଣମାନଙ୍କର ଗୋଟେ ଏଇଠି ଭିଡ଼ିଓ, ଠିକ ଅଛି? ତ ଆପଣମାନଙ୍କର ଦୁଇଟି ଚ୍ୟାନେଲ, ଠିକ ଅଛି? ତ ଇଏ ଗୋଟେ ଚ୍ୟାନେଲ, ଇଏ ଗୋଟେ ଚ୍ୟାନେଲ। ତ ଆପଣମାନେ ଏଠି ଗୋଟେ ଭିଡ଼ିଓ ବନେଇଛନ୍ତି। ଯଦି ଆପଣମାନେ ଏଇ ଗୋଟେ ଭିଡ଼ିଓ ଦୁଇଟି ଚ୍ୟାନେଲରେ ଅପଲୋଡ କଲେ, ତାହେଲେ ଏଠି ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ ଆସିବ। ଠିକ ଅଛି? ଆପଣଙ୍କୁ ଏଠି ରିୟୁଜ୍ କଣ୍ଟେଣ୍ଟ ଆସିବ। ତ ଆପଣଙ୍କୁ ଏଠି ରିୟୁଜ୍ କଣ୍ଟେଣ୍ଟ ଆସିବା ଫଳରେ ଏଠି ଆପଣମାନଙ୍କର ଯଦି ମନିଟାଇଜ ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣମାନଙ୍କର ଏଠି ଡିସେବଲ କରାଦିଆଯିବ। ଯଦି ଆପଣମାନେ ଏଠି ମନିଟାଇଜ ହେଇଯାଇଥିବ, ତାହେଲେ ବି ଆପଣମାନଙ୍କର ଏଠି ଡିସେବଲ କରାଦିଆଯିବ। ଯଦି ଆପଣମାନେ ଏଇ ମିଷ୍ଟେକ୍ କରୁଛନ୍ତି, ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ। ଗୋଟେ ଭିଡ଼ିଓ ଯଦି ଆପଣମାନେ ଦୁଇଟି ଚ୍ୟାନେଲରେ ଅପଲୋଡ କରୁଛନ୍ତି, ଧରିନିଅ ଫାଷ୍ଟ ଏଇଠି ଆପଣମାନେ ଏଇ ଚ୍ୟାନେଲରେ ଏଇ ଭିଡ଼ିଓଟି ଫାଷ୍ଟ ଅପଲୋଡ କରିଦିଅଛନ୍ତି, ଠିକ ଅଛି? ସେକେଣ୍ଡରେ ତାପରେ ଏଇଠି ଆପଣମାନେ ଅପଲୋଡ କରିଛନ୍ତି, ତ ଆପଣଙ୍କୁ ଏଇଠି ହିଁ ମିଳିବ ରିୟୁଜ୍ କଣ୍ଟେଣ୍ଟ, ଠିକ ଅଛି? ଧରିନିଅ ଫାଷ୍ଟ ଏଇଠି ଆପଣମାନେ ଅପଲୋଡ କରିଛନ୍ତି, ତାପରେ ଏଇଥିରେ ଅପଲୋଡ କରିଛନ୍ତି, ତାହେଲେ ଆପଣଙ୍କୁ ଏଇଥିରେ ମିଳିବ ରିୟୁଜ୍ କଣ୍ଟେଣ୍ଟ, ଠିକ ଅଛି? ତ ଆପଣମାନେ ଏହି ଭୁଲ ଜମାରୁ ବି କରନ୍ତୁନି। ଯଦି ଆପଣମାନେ ଏହି ଭୁଲ କରୁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବରୁ ଟଙ୍କାଟେ ବି ଇନକମ୍ କରିପାରିବେନି। ତ ଇଏ ରହିଲା ଏଇଠି ଫାଷ୍ଟ ମିଷ୍ଟେକ୍, ଠିକ ଅଛି? ତ ଫାଷ୍ଟ ମିଷ୍ଟେକ୍ ଗଲା। ଏବେ ଜାଣିବା ସେକେଣ୍ଡ ମିଷ୍ଟେକ୍ ଆପଣଙ୍କୁ ଏଠି କ'ଣ କରିବାର ନାହିଁ। ତ ଏଠି ସେକେଣ୍ଡ ମିଷ୍ଟେକ୍ ଦେଖନ୍ତୁ କ'ଣ? କପି ପେଷ୍ଟ ଭିଡ଼ିଓ। ତ ଏଠି କପି ପେଷ୍ଟ ଭିଡ଼ିଓ କ'ଣ? ଆପଣମାନଙ୍କୁ ବହୁତ ବଡ଼ ବଡ଼ କ୍ରିଏଟର, ମହାଗୁରୁ ଆପଣମାନଙ୍କୁ ଶିଖେଇ ଦଉଛନ୍ତି କ'ଣ? କପି ପେଷ୍ଟ ଭିଡ଼ିଓ ଅପଲୋଡ କରି ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଅ। ଯଦି ଆପଣ ଏଇ ଜାଲରେ ପଡ଼ିଛନ୍ତି, ତାହେଲେ ଆପଣମାନେ ବର୍ବାଦ ହେଇଯିବେ। ଭାଇମାନେ, ଏଠି ଶୁଣନ୍ତୁ, କପି ପେଷ୍ଟ ଭିଡ଼ିଓ ହଉଛି କ'ଣ? ତ ଧ୍ୟାନର ସହିତ ଦେଖନ୍ତୁ। ଆପଣମାନେ ଏଠି ଗୋଟେ ଭିଡ଼ିଓ ଅନ୍ୟ କୋଉଠୁ ଆପଣମାନେ ଏଠି ଡାଉନଲୋଡ କରିଦେଲେ, ଠିକ ଅଛି? ତ ଡାଉନଲୋଡ କରିକି ଆପଣମାନେ କ'ଣ କଲେ? କମ ବହୁତ ଏଠି ଟିକେ ଆପଣମାନେ ଏଡିଟିଂ କରିଦେଲେ, ତାପରେ ଏଠି ଆପଣମାନେ ଚ୍ୟାନେଲରେ ଆପଣମାନେ ଏଠି ଅପଲୋଡ କରିଦଉଛନ୍ତି। ଯଦି ଆପଣମାନେ ଏହି ଭୁଲ କରୁଛନ୍ତି, ଗୋଟେ ଭିଡ଼ିଓ ଡାଉନଲୋଡ କରିକି ଆଣି ଟିକେ ବହୁତ ତାକୁ ଏଡିଟିଂ କରିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଦେଖନ୍ତୁ ବହୁତ ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବ। ଏଠି ଆପଣଙ୍କୁ କପିରାଇଟ୍ କ୍ଲାଇମ୍ ଆସିପାରେ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ ବା କମ୍ୟୁନିଟି ଗାଇଡଲାଇନ୍ ଷ୍ଟ୍ରାଇକ୍ ଆସିପାରେ। ତ ଆପଣଙ୍କୁ ଏସବୁ ଏଠି ଆସିପାରେ ଯଦି ଆପଣମାନେ ଏହି ଭୁଲ କରୁଛନ୍ତି। ତ ଏଇଠି କୋଉ ଗ୍ୟାରେଣ୍ଟି ନାହିଁ କି ଯାହାଫଳରେ ଏଇ ଭିଡ଼ିଓରେ କିଛି ଆସିବନି, କାହିଁକି ନା ଏଇ ଭିଡ଼ିଓ ହଉଛି କେବଳ ତାର, ଯିଏ ଫାଷ୍ଟ ଅପଲୋଡ କରିଥିବ ସିଏ ହଉଛି ଏଇ ଭିଡ଼ିଓର ଓନର। ଆପଣମାନେ କ'ଣ କରୁଛନ୍ତି? ଭିଡ଼ିଓକୁ ଏଇଠି ଆପଣମାନେ ଡାଉନଲୋଡ କରିକି ବାସ୍ ଏଡିଟିଂ କରିକି ଏଠି ଆପଣମାନଙ୍କ ଚ୍ୟାନେଲରେ ଅପଲୋଡ କରିଦଉଛନ୍ତି। ଆପଣ ଭାବୁଛନ୍ତି ମୁଁ ଏଠି ୟୁଟ୍ୟୁବରୁ ପଇସା କମେଇଦେବି, ଏଇଠୁ ଡାଉନଲୋଡ କରିକି ଏଠି ଅପଲୋଡ କରିଦେଲେ। ଏହି ଭୁଲ ଆପଣମାନେ ଜମାରୁ ବି କରନ୍ତୁନି। ଆପଣଙ୍କୁ ଏଠି ବହୁତ ସାରା ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବ। ମନିଟାଇଜ ଡିସେବଲ ହୋଇପାରେ ବା ଏଠି କପିରାଇଟ୍ କ୍ଲାଇମ୍ ଆସିପାରେ, କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ, ଏସବୁ ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଏବେ ଭିଡ଼ିଓଟି ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ଠିକ ଅଛି? ତ ଆପଣମାନେ ସେକେଣ୍ଡ ଭୁଲ ଜମାରୁ ବି କରନ୍ତୁ ନାହିଁ। ଯଦି ଆପଣମାନେ କପି ପେଷ୍ଟ ଭିଡ଼ିଓ କରୁଛନ୍ତି, ତ ଆପଣମାନେ ଏହି ଭୁଲ ଜମାରୁ ବି କରନ୍ତୁନି। ଆପଣଙ୍କୁ ଏଠି ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ, ଠିକ ଅଛି? ତ ଏବେ ଜାଣିବା ଥାର୍ଡ ନମ୍ବର ମିଷ୍ଟେକ୍ କ'ଣ ରହିଛି। ତ ଏଠି ଥାର୍ଡ ନମ୍ବର ମିଷ୍ଟେକ୍ ରହିଛି ୱାଚିଂ ଓନ୍ ଭିଡ଼ିଓ। ତ ୱାଚିଂ ଓନ୍ ଭିଡ଼ିଓ କ'ଣ? ଆପଣମାନେ ବି ଏଇ ଭୁଲ କରୁଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଇଦେଉଛି। ଆପଣଙ୍କୁ ଯୋଉ କହିବି, ଆପଣମାନେ ବି ସେଇ ଭୁଲ କରୁଛନ୍ତି। ଆପଣମାନେ ଏବେ ହିଁ ସୁଧୁରି ଯାଆନ୍ତୁ। ଆପଣମାନେ କ'ଣ କରୁଛନ୍ତି ଦେଖନ୍ତୁ, ଆପଣମାନେ ଗୋଟେ ୟୁଟ୍ୟୁବ କ୍ରିଏଟର, ଆପଣମାନେ ଏଠି ଗୋଟେ ଭିଡିଓ ବନେଇଛନ୍ତି। ଆପଣମାନଙ୍କ ଭିଡିଓ ଆପଣମାନେ ନିଜେ ଦେଖୁଛନ୍ତି। ନିଜେ ଦେଖୁଛନ୍ତି କି ନାହିଁ ଆପଣମାନେ ଏବେ କୁହନ୍ତୁ। ଆପଣମାନେ ଯଦି ଆପଣମାନଙ୍କର ଭିଡିଓ ନିଜେ ଦେଖିବେ, ତାହେଲେ ଏଠି ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବ। ତ ଏଠି କ'ଣ ହବ? ୟୁଟ୍ୟୁବ ବୁଝିଯିବ କି ଇଏ ନିଜର ଭିଡିଓ ନିଜେ ଦେଖୁଛି। ଆପଣମାନଙ୍କର ଯାହା ଯଦି ମନିଟାଇଜ ପାଇଁ ଆପ୍ଲାଏ କରିଥିବେ, ଯୋଉ ଆପଣମାନଙ୍କର ୱାଚ୍ ଟାଇମ୍ ବଢେଇଥିବେ, ଆପଣମାନଙ୍କର ୟୁଟ୍ୟୁବ ବୁଝିଯିବ ଇଏ ନିଜ ଭିଡିଓ ଦେଖିକି ଏଇଠି ହିଁ ନିଜର ଏଠି ୱାଚ୍ ଟାଇମ୍ ବଢଉଛି। ଠିକ ଅଛି? ଆପଣମାନେ ଏଠି ନିଜ ଭିଡିଓ ଦେଖି ନିଜେ ଯଦି ୱାଚ୍ ଟାଇମ୍ ବଢେଇବେ, ୟୁଟ୍ୟୁବ ତ ବୁଝିଯିବ। ୟୁଟ୍ୟୁବ ବୁଝିଯିବ କି ଯାହାଫଳରେ ଏ ନିଜର ଭିଡିଓ ଦେଖିକି ନିଜେ ୱାଚ୍ ଟାଇମ୍ ବଢଉଛି। ଏଇଠି ଆପଣମାନଙ୍କର ମନିଟାଇଜ ଡିସେବଲ କରାଦିଆଯିବ। ଆପଣମାନେ ଏହି ଭୁଲ କରନ୍ତୁ ନାହିଁ। ଆପଣମାନଙ୍କର ଭିଡିଓ ଆପଣମାନଙ୍କର ଚ୍ୟାନେଲରେ ଦେଖନ୍ତୁ ନାହିଁ। ଆପଣମାନଙ୍କୁ କୌଣସି ବି କ୍ରିଏଟର ଶିଖେଇ ନାହାନ୍ତି କି ଶିଖେଇବେ ନାହିଁ। ମୁଁ 100% ଗ୍ୟାରେଣ୍ଟି ଦେଉଛି। ଆପଣମାନେ ଯାଇକି ଏବେ ବି ଦେଖନ୍ତୁ, ଏହିଭଳି କଣ୍ଟେଣ୍ଟ ଆପଣଙ୍କୁ ୟୁଟ୍ୟୁବରେ ଦେଖିବାକୁ ଜମାରୁ ବି ମିଳିବନି। ଠିକ ଅଛି? ଆପଣମାନେ ଏବେ ବି ଯାଇକି ଚେକ୍ କରନ୍ତୁ ୟୁଟ୍ୟୁବ। ଆପଣମାନେ ଏହି ଭୁଲ ଜମାରୁ ବି କରନ୍ତୁ ନାହିଁ। ଠିକ ଅଛି? ଯଦି ଏ ଭୁଲ କରୁଛନ୍ତି, ତାହେଲେ ସୁଧୁରି ଯାଆନ୍ତୁ। ଆପଣମାନଙ୍କର ଭିଡିଓ ଆପଣମାନଙ୍କର ଚ୍ୟାନେଲରେ ଦେଖନ୍ତୁ ନାହିଁ। ଅନ୍ୟ କୋଉଥିରେ ଦେଖିଲେ ଚଳିବ, କିନ୍ତୁ ନିଜ ମୋବାଇଲରେ ଦେଖନ୍ତୁ ନାହିଁ। ଯାହାଫଳରେ ୟୁଟ୍ୟୁବ ଯୋଉ ଏଲଗୋରିଦମ ଥାଏ, ୟୁଟ୍ୟୁବ ଏଲଗୋରିଦମ ସବୁ ବୁଝି ଯାଇଥାଏ ଆପଣମାନେ କ'ଣ କରୁଛନ୍ତି, ଯାହାଫଳରେ ଆପଣମାନଙ୍କର ମନିଟାଇଜ ଡିସେବଲ କରାଯାଇଯିବ ଯଦି ଆପଣମାନେ ନିଜ ଭିଡିଓ ନିଜେ ୱାଚ୍ କରୁଛନ୍ତି। ଠିକ ଅଛି? ତ ଫ୍ରେଣ୍ଡସ୍, ଏବେ ବୁଝିପାରିଲେ ତ? ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯାହାକି ଆପଣମାନେ ଭଲସେ ବୁଝିପାରିବେ। ତେଣୁ one video two channel upload, ଗୋଟେ ଭିଡିଓ ଆପଣମାନେ ଦିଟା ଚ୍ୟାନେଲ ଅପଲୋଡ କଲେ ଏଠି ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ ମିଳିବ। ଏଇ ଭୁଲ ଜମାରୁ ବି ଆପଣମାନେ କରିବେ ନାହିଁ। ଠିକ ଅଛି? ତ ଏଠି second number, copy paste video। ଅନ୍ୟ କୋଉଠୁ ଭିଡିଓ ଡାଉନଲୋଡ କରିକି ଏଠି ଆପଣମାନେ ଅଳ୍ପ ବହୁତ ଏଡିଟିଂ କରିକି ଯଦି ଚ୍ୟାନେଲରେ ଅପଲୋଡ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଏଠି ବହୁତ ସାରା ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବ, ଯେମିତି କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍, ଏସବୁ ଏମିତି ଆସିପାରେ ଆପଣଙ୍କୁ। ଠିକ ଅଛି? ତ ଆପଣମାନଙ୍କୁ ଏହି ଭୁଲ ବି ଜମାରୁ ବି କରିବାର ନାହିଁ। ତ ଏଠି ଥାର୍ଡ ନମ୍ବର ହେଲା ୱାଚିଂ ଓନ୍ ଭିଡିଓ, ମାନେ ଆପଣଙ୍କ ନିଜ ଭିଡିଓ ଯଦି ନିଜ ମୋବାଇଲରେ ନିଜ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଆପଣମାନେ ଏଠି ଏହି ଭୁଲ କରନ୍ତୁ ନାହିଁ। ୟୁଟ୍ୟୁବ ବୁଝିଯିବ କି ନିଜେ ଇଏ ୱାଚ୍ ଟାଇମ୍ ବଢଉଛି, ଯାହାଫଳରେ ଏଠି ଆପଣଙ୍କର ମନିଟାଇଜ ଡିସେବଲ କରାଯାଇଛି। ଏଇ ଭୁଲ ଆପଣମାନେ ଜମାରୁ ବି କରନ୍ତୁ ନାହିଁ। ଠିକ ଅଛି? ଯଦି ଆପଣମାନେ ଏଇ ତିନୋଟି ରୁଲ୍ସକୁ ଫଲୋ କରୁଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କ ଏଠି ପ୍ରୋବ୍ଲେମ ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବନି। ଠିକ ଅଛି? ତ ଆଶା କରୁଛି ଆପଣମାନେ ବି ଭଲସେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏବେ ଯାଇକି ଦେଖୁଛନ୍ତି ତ ଆପଣଙ୍କୁ ବହୁତ କିଛି ବି ଶିଖିବାକୁ ମିଳୁଛି, ବଟ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ପ୍ଲିଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଏହିଭଳି ରିଲେଟେଡ୍ ୟୁଟ୍ୟୁବ ଟିପ୍ସ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।